ସୁଭଦ୍ରା ଯୋଜନାରେ ବିବାହିତ ମହିଳା ପାଇବେ 50,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ବିବାହିତ ମହିଳା ଅଛନ୍ତି, ସେମାନଙ୍କୁ ମିଳିବ 50,000 ଟଙ୍କା। ତ ଚାଲନ୍ତୁ ଜାଣିନେବା ଯେ ଏହି ଯୋଜନା ପାଇବା ପାଇଁ ହେଲେ, 50,000 ପାଇବା ପାଇଁ ହେଲେ ଆପଣଙ୍କ ପାଖରେ କେଉଁ କେଉଁ ଡକୁମେଣ୍ଟ ରହିବା ନିହାତି ଆବଶ୍ୟକ, ତା ସହିତ କ'ଣ କ'ଣ ଯୋଗ୍ୟତା ଥିଲେ ଆପଣ ଏହି ଟଙ୍କା ପାଇପାରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ତା ସହିତ ଆପଣ କେମିତି ଏହି ଯୋଜନା ପାଇଁ ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରାହେଉଛି ନା ଅଫଲାଇନ୍ରେ ଆପ୍ଲାଏ କରାହେଉଛି, ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମ କଥା ହେଲା ଯେ ଆପଣ ଏହି ଯୋଜନା ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ତ ସର୍ବପ୍ରଥମେ ହେଉଛି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ନିହାତି ଆବଶ୍ୟକ। ଏହି ଯୋଜନା ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ ଆଧାର କାର୍ଡ଼ ନିହାତି ରହିବା ଆବଶ୍ୟକ। ଏହାପରେ ଆସିଲା ବ୍ୟାଙ୍କ ଖାତା। ଆପଣଙ୍କ ବ୍ୟାଙ୍କ ଖାତା, କାହିଁକି ନା ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଖାତା ଲିଙ୍କ ରହିବା ନିହାତି ଜରୁରୀ। କାରଣ ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସେ, ତାହା ଆଧାର କାର୍ଡ଼ ମାଧ୍ୟମରେ ଆସିଥାଏ। ତେଣୁକରି ସରକାର ଯେତେ ସବୁ ଯୋଜନାର ଟଙ୍କା ଦେଉଛନ୍ତି, ସବୁ ଆଧାର କାର୍ଡ଼ ଅନୁସାରେ ଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟକୁ। ତେଣୁକରି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରାଇ ନିହାତି ରଖନ୍ତୁ। ଏହାପରେ ଆସିଲା ଠିକଣା ପ୍ରମାଣପତ୍ର। ଠିକଣା ପ୍ରମାଣପତ୍ର ଅର୍ଥାତ୍ ହେଉଛି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ଯେଉଁ ଗାଁ ଏରିଆରେ ରହୁଛନ୍ତି, ତା'ର ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ। ଆପଣଙ୍କ ପାଖରେ ଥିବ, ଯଦି ବା ନାହିଁ, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିଦିଅନ୍ତୁ। ଏହାପରେ ଆସିଲା ମୋବାଇଲ ନମ୍ବର। ଆପଣଙ୍କ ମୋବାଇଲ ନମ୍ବର ଯେଉଁଟାକି ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ଏଠାରେ ଆବଶ୍ୟକ ହେଉଛି। ଏହାପରେ ଆସିଲା ଆୟ ପ୍ରମାଣପତ୍ର। ଆୟ ପ୍ରମାଣପତ୍ର ହେଉଛି ଇନକମ୍ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଅଛି, ଆପଣ ଦେଇପାରିବେ। ନଚେତ୍ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହି ଆୟ ପ୍ରମାଣପତ୍ର ତିଆରି କରିପାରିବେ, ଯେଉଁଟାକୁ ଆମେ ଇନକମ୍ ସାର୍ଟିଫିକେଟ୍ ବୋଲି କହୁଛେ। ଏହାପରେ ଆସିଲା ଆପଣଙ୍କର ପାସପୋର୍ଟ ଆକାରର ଫଟୋ, ଅର୍ଥାତ୍ ଆପଣଙ୍କର ଗୋଟେ ଛୋଟ ପାସପୋର୍ଟ ସାଇଜ୍ର ଫଟୋ ନିହାତି ଆବଶ୍ୟକ। ଏହାପରେ ଆମର ଦରକାର ହେଉଛି ରେସନ କାର୍ଡ଼। ରେସନ କାର୍ଡ଼, ଯାହାଦ୍ୱାରା ଆପଣ ଚାଉଳ ଗହମ ପାଉଛନ୍ତି, ତ ସେଇ ରାସନ କାର୍ଡ଼ ଆପଣଙ୍କ ପାଖରେ ନିହାତି ରହିବା ଆବଶ୍ୟକ। ତ ଏସବୁ ହେଇଗଲା ଆପଣଙ୍କ ପାଖରେ ମିନିମମ୍ ଡକୁମେଣ୍ଟ, ଯାହାକି ଆପଣ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କଲା ପରେ ଆପଣଙ୍କୁ ପଇସାଟି ଆସିଯିବ। ତ ଦର୍ଶକ, ଏବେ ଆସନ୍ତୁ ଜାଣିବା ଯେ ଓଡ଼ିଶାରେ ଏହି ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ କ'ଣ ଅଛି, ଅର୍ଥାତ୍ କ'ଣ କ'ଣ ଥିଲେ ଆପଣ ଏହି ସୁଭଦ୍ରା ଯୋଜନାକୁ ପାଇପାରିବେ, ନଚେତ୍ ଆପଣଙ୍କର କଟିଯାଇପାରେ। ତ ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ଯଦି ଆପଣ ଜଣେ ଓଡ଼ିଶା ରାଜ୍ୟ ହେବା ଆବଶ୍ୟକ, ଯେଉଁ ମହିଳା ପଇସାଟି ପାଇବେ ସେ ଓଡ଼ିଶା ରାଜ୍ୟର ହେବା ନିହାତି ଆବଶ୍ୟକ। ତାଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ସବୁ କ'ଣ ଓଡ଼ିଶାର ରହିବା ନିହାତି ଆବଶ୍ୟକ। କାରଣ ଏହି ଯୋଜନାଟି କେବଳ ଓଡ଼ିଶା ମାନଙ୍କ ପାଇଁ, ଓଡ଼ିଶା ବିବାହିତ ମହିଳାମାନଙ୍କ ପାଇଁ। ତେଣୁକରି ଓଡ଼ିଶା ରହିବା ନିହାତି ଆବଶ୍ୟକ। ଏହାପରେ ସୁଭଦ୍ରା ଯୋଜନା ଅଧୀନରେ କେବଳ ବିବାହିତ ମହିଳାମାନେ ଯୋଗ୍ୟ ହେବେ। ଯେଉଁ ମହିଳାମାନେ ଯୋଗ୍ୟ, ବିବାହିତ, ସେମାନେ କେବଳ ଯୋଗ୍ୟ। ଯଦି ବିବାହ କରିନାହାନ୍ତି, ତେବେ ସେମାନଙ୍କୁ ଏହି ପଇସାଟି ମିଳିପାରିବ ନାହିଁ। ଏହା ସହିତ ମହିଳା 23ରୁ 59 ବର୍ଷ ବୟସ ମଧ୍ୟରେ ହେବା ଉଚିତ। 23ରୁ 59ରୁ ଏ ଭିତରେ ହେବା ଆବଶ୍ୟକ। 23ରୁ କମ୍ ହେଲେ ହେବ ନାହିଁ କିମ୍ବା 59 ବର୍ଷ ବୟସରୁ ଅଧିକ ହେଲେ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ବୟସ ସୀମା ମଧ୍ୟରେ ଯଦି ଆପଣ ଅଛନ୍ତି, ତ ଯେଉଁ ମହିଳାମାନେ ଅଛନ୍ତି, ବିବାହିତ ମହିଳା, ସେମାନେ ଆପ୍ଲାଏ କରିପାରିବେ। ଏହାପରେ ଆସିଲା ମହିଳାମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ, ସରକାରୀ ଚାକିରି କରିନଥିବ, ଅର୍ଥାତ୍ ସିଏ ସରକାରଙ୍କ ଅଣ୍ଡରରେ, ସରକାରଙ୍କ ପାଖରେ କିଛି ହେଲେ ଚାକିରି କରିନଥିବ ଯଦି, ସେମାନଙ୍କୁ ଏହି ପଇସାଟି ମିଳିବ। କହି ରଖୁଛି, ବିବାହିତ ମହିଳାମାନେ କେବଳ ଆପ୍ଲାଏ କରିପାରିବେ, ଅବିବାହିତ ମହିଳା କେବେ ହେଲେ ଆପ୍ଲାଏ କରିପାରିବେ ନାହିଁ। ଆଉ ଏହି ସୁବିଧା ପରିବାରର ଜଣକୁ ଜଣକୁ ମିଳିବ। କିନ୍ତୁ ଆଶା କରାଯାଉଛି, ଦିନକୁ ଦିନ ଯେତେବେଳେ ଅଧିକ ହେବ, ସରକାର ଏହା ଗୋଟେ ପରିବାରରେ ଦୁଇରୁ ଅଧିକ କିମ୍ବା ଏକରୁ ଅଧିକ ବିବାହିତ ମହିଳାମାନଙ୍କୁ ଦେବାକୁ ଯାଉଛନ୍ତି। ଏହି ବ୍ୟବସ୍ଥା ଅନ୍ତର୍ଗତ ଲାଭ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ବୃଦ୍ଧି କରାଯିବ। ଏଠାରେ କ୍ଲିଅର କରାଯାଇଛି ଯେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହି ସୁବିଧା ପାଇବେ ବୋଲି ଆଶା କରାଯାଉଛି। ତ ଏବେ କଥା ଆସୁଛି, ଆପଣ ଆପ୍ଲାଏ କରିବେ କେମିତି? ତ ସରକାର କୌଣସି ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ଆସିନାହିଁ। ଯଦି ଆସିନାହିଁ, ମୁଁ ଆପଣଙ୍କୁ ଜଣେଇଦେବି ବହୁତ ଜଲ୍ଦି। ମୋତେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଦେବି ଯେ କେମିତି ଆପଣ ଡକୁମେଣ୍ଟ ଥିଲେ କେମିତି କ'ଣ କରିବେ। ତ ଯଦି ବା କିଛି ଆପଣଙ୍କର ଡାଉଟ୍ ରହୁଛି ଏହି ଭିଡ଼ିଓରେ, ତ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କମେଣ୍ଟର ମୁଁ ରିପ୍ଲାଏ ନିହାତି ଭାବରେ ଦେବି। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିହାତି ଜଣାନ୍ତୁ ଏବଂ ଆପଣ ଯଦି କିଛି ଡାଉଟ୍ ଅଛି, ନିହାତି ଜଣାଇବେ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଏପରି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।